MLA T-shirt ପିନ୍ଧିକିରି ଚୋରାରେ ରାୟପୁର ଏୟାରପୋର୍ଟରୁ ଧରା ପଡ଼ୁଥିଲେ। ଚାଲୁଣି ଛୁଞ୍ଚିକି କହିଲା ଯେଉଁ ଗୋଟେ ଉପାଖ୍ୟାନ ଅଛି, ମୋତେ ଲାଗୁଛି ବିଜୁ ଜନତା ଦଳ ଆଜି ସେଇ ସ୍ଥିତିକୁ ଆସିଛି। ବୋଧହୁଏ ସେମାନେ ତାଙ୍କ ସରକାର ସମୟରେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ହ୍ୱାଇଟ୍ ପେପର୍ ବାହାର କରୁଥିଲା ବା କେନ୍ଦ୍ର ସରକାର ଯେଉଁ NCRB report, National Crime Record ବ୍ୟୁରୋର ଯେଉଁ ଡାଟା କାଢ଼ୁଥିଲେ, ବୋଧହୁଏ ବିଜେଡ଼ି ସରକାର ବୋଧେ ତାଙ୍କ ସରକାର ସମୟର ଡାଟାକୁ ଭୁଲି ଯାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ଯିଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ଯାଇକରି ବର୍ତ୍ତମାନ ତାଙ୍କ ସରକାର ସମୟର ସେ NCRB ରିପୋର୍ଟଟିକୁ କାଢ଼ନ୍ତୁ। ଯେଉଁ ହୋଲି କଥା କହୁଛନ୍ତି, ଟିକେ ଗତ ବର୍ଷର ହୋଲି ଘଟଣାକୁ ଚାଲିଯାଆନ୍ତୁ। ଗତ ବର୍ଷର ହୋଲିରେ କେନ୍ଦୁଝରରେ, ଯାଜପୁରରେ କ'ଣ କ'ଣ ଘଟିଥିଲା, ସେ ବିଜେଡ଼ି ନେତାମାନେ ଟିକେ ନିଜେ ଗତ ବର୍ଷର ଗଣମାଧ୍ୟମ ରିପୋର୍ଟ କାଢ଼ନ୍ତୁ। ଏବଂ ବିଜୁ ଜନତା ଦଳ ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ବୋଲି କହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସେମାନଙ୍କର କଥାରେ। ଓଡ଼ିଶାରେ ଏତେ ସିରିଜ୍ ଅଫ୍ ରେପ୍ ହେଉଥିଲା, ସେ ମମିତା ମେହେର ହେଉ, ପିପିଲି ଗଣଦୁଷ୍କର୍ମ ହେଉ, ବେବିନା ହେଉ, ସେ ଯାଜପୁରର ଧର୍ମଶାଳାର ଘଟଣା ହେଉ, ସେ ନୟାଗଡ଼ର ପରୀ ଘଟଣା ହେଉ, ଏସବୁ ଘଟଣାରେ କାହାକୁ ଜଣକୁ ନ୍ୟାୟ ଦେଇପାରିଲା କି ବିଜେଡ଼ି ସରକାର? କାହିଁକି ଦେଇପାରିଲାନି? ନା, ଏ ସବୁ ଘଟଣାରେ ପଲିଟିକାଲ ଲିଡର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା। ମୁଁ 9 ମାସର ସରକାର ଆଉ 24 ବର୍ଷର ସରକାରରେ ଏତିକି ଫରକ ଦେଖିପାରୁଛି। ଏ 9 ମାସରେ ଯେଉଁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ଘଟିଛି, ସେ ଜାଗାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଅସଲ ଦୋଷୀକୁ ଧରିଛି। ଦ୍ୱିତୀୟ କଥା ହେଲା, ଏ 24 ବର୍ଷରେ ଅନେକ ଘଟଣା ଅଛି ଯେଉଁଥିରେ ପଲିଟିକାଲ ନେତାମାନଙ୍କର, MLA, ମନ୍ତ୍ରୀ, ବିଧାୟକ, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଥିଲା ଘଟଣାରେ। ଇଏ ହେଉଥିଲା ବିଜେଡ଼ି ସରକାର ସମୟର ଘଟଣା। ନେତାମାନେ ସିଧାସଳଖ, ଜଣେ ତ ଗୋଟେ MLA T-shirt ପିନ୍ଧିକିରି ଚୋରାରେ ରାୟପୁର ଏୟାରପୋର୍ଟରୁ ଧରା ପଡ଼ୁଥିଲେ।